ନମସ୍କାର, ଦିନ ତମାମର ଗୁରୁତ୍ବପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ନୂଆପଡ଼ା ପାଇଁ ବିଜେପିର ବିଜୟ ପ୍ଲାନ୍। ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାରାଥନ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ସେହିପରି ବିଜେପିର ମନ୍ତ୍ରୀ, ସାଂସଦ ଓ ବିଧାୟକମାନଙ୍କୁ ମଧ୍ୟ ନୂଆପଡ଼ାରେ ବଡ଼ ଦାୟିତ୍ୱ ବଣ୍ଟନ କରାଯାଇଛି। ସୂଚନା ମିଳିଛି, ନୂଆପଡ଼ାରେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିବେ 10 ମନ୍ତ୍ରୀ, 50 ବିଧାୟକ ଓ ସାଂସଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ମନ୍ତ୍ରୀବୃନ୍ଦ, ମାନ୍ୟବର ବିଧାୟକ, ସାଂସଦ, ଜିଲ୍ଲା ପରିଷଦର ଅଧ୍ୟକ୍ଷଗଣ, ସମସ୍ତଙ୍କୁ ଆଜିର ଏ ମଞ୍ଚକୁ ସ୍ୱାଗତ।
ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ 10ରୁ 12 ଜଣ ବିଧାୟକ କାର୍ଯ୍ୟ କରିବେ। ପଞ୍ଚାୟତୱାରୀ କ୍ୟାମ୍ପେନ୍ ଦାୟିତ୍ୱ ନେବେ ବିଧାୟକ, ପୂର୍ବତନ ବିଧାୟକ। ପୂର୍ବତନ ବିଧାୟକ ନାଉରୀ ନାୟକ କହିଛନ୍ତି, କାହାକୁ କେଉଁ ଦାୟିତ୍ୱ ଦିଆଯିବ ତାର ତାଲିକା ପ୍ରସ୍ତୁତ କରାଯାଇଛି।
ଆପଣମାନଙ୍କର ପାଖକୁ ଆଜି ମୁଁ ଆସିଛି। ଆପଣମାନେ କହିଥିଲେ ନୂଆପଡ଼ାର ବିକାଶ କଥା, ଆଉ ସେଥିପାଇଁ ଆଜି 1101 କୋଟି ଟଙ୍କା ବା 1101 କୋଟି ଟଙ୍କାର ଭେଟି।
ମନ୍ତ୍ରୀ, ବିଧାୟକ, ସାଂସଦ ଓ ପୂର୍ବତନ ବିଧାୟକଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଲୋକେ ବିକାଶ ସହିତ ଅଛନ୍ତି। ଚଳିତ ଉପନିର୍ବାଚନରେ ବିଜେପି ଜିତିବ ବୋଲି ନାଉରୀ କହିଛନ୍ତି।
ମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଗୋଟେ ଜୋରଦାର କରତାଳି ହୁଳହୁଳିର।
ଓଡ଼ିଶାରେ ତ ସମସ୍ତେ ନିଶ୍ଚିତ ଭାବରେ ଲାଗିବେ। ପଶ୍ଚିମ ଯେତିକି ପ୍ରମୁଖ ନେତାମାନେ ଅଛନ୍ତି, ଆମର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିବେ। ତା ବାହାରେ ମଧ୍ୟ ସାରା ଓଡ଼ିଶାରୁ କାର୍ଯ୍ୟକର୍ତ୍ତାମାନେ ରହିବେ। ଗୋଟେ ଦଳ ତରଫରୁ ଗୋଟେ ତାଲିକା କରିକି କାହାକୁ କେଉଁ ପ୍ରକାର ଦାୟିତ୍ୱ, କେଉଁ ମଣ୍ଡଳ ପାଇଁ, କେଉଁ ପଞ୍ଚାୟତ ପାଇଁ ତା ଦାୟିତ୍ୱ ତିଆରି କରୁଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଯିବେ?
ନିଶ୍ଚିତ ଭାବରେ ଯିବେ। ପୁରା ଦୃଢ଼ ବିଶ୍ୱାସ ଯେ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ, କାରଣ ବିକାଶକୁ ସମର୍ଥନ କରିବେ, ମୋଦି ଗ୍ୟାରେଣ୍ଟିକୁ ସମର୍ଥନ କରିବେ।
ନୂଆପଡ଼ା ଉପନିର୍ବାଚନରେ ବିଜୟ ପାଇଁ ବିଜେଡି ଲାଗି ପଡ଼ିଛି। ନୂଆପଡ଼ାରେ ଡେରା ପକେଇଲେଣି ଦଳର ଅଧିକାଂଶ ହେଭିୱେଟ୍ ନେତା। ବିଶେଷ କରି ପଶ୍ଚିମ ଓଡ଼ିଶାର ବିଜେଡି ନେତା ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ବର୍ଷା ସିଂ ବରିହା, ମନୋହର ରାମଦର ପ୍ରମୁଖ ନୂଆପଡ଼ାରେ ରହି ପ୍ରସ୍ତୁତି ବୈଠକ କରିଛନ୍ତି। ସେମାନଙ୍କ ସାଙ୍ଗରେ ଉପକୂଳରୁ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲା ବିଜେଡି ସଭାପତି ଅବନୀ ମୋହନ ଯୋଶୀ ପ୍ରମୁଖ ସାମିଲ ହୋଇଛନ୍ତି। ଖରିଆର ରୋଡର ଏକ ହୋଟେଲରେ ଆୟୋଜିତ ନିର୍ବାଚନୀ ପ୍ରସ୍ତୁତି ବୈଠକରେ ଏସବୁ ନେତା ଯୋଗଦେଇ ଜୟ ଢୋଲକିଆଙ୍କ ଉପରେ ବର୍ଷିଛନ୍ତି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି ବୋଲି ସେମାନେ କହିଛନ୍ତି। ଏଥିପାଇଁ ନୂଆପଡ଼ାର ଭୋଟର ଜୟ ଢୋଲକିଆଙ୍କୁ କେବେ ବି କ୍ଷମା କରିବେ ନାହିଁ। ଭୋଟ ଜରିଆରେ ଏହାର ଜବାବ ଦେବେ ବୋଲି ଦଳୀୟ ନେତାମାନେ କହିଛନ୍ତି। ବିଜେଡି କାହାକୁ ନୂଆପଡ଼ା ପ୍ରାର୍ଥୀ କରିବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ବିଜେଡି ନେତାମାନେ କହିଛନ୍ତି ଯେ ସେମାନେ ଗ୍ରାଉଣ୍ଡ ରିପୋର୍ଟ ସୁପ୍ରିମୋଙ୍କୁ ପ୍ରଦାନ କରିସାରିଛନ୍ତି। ଖୁବ୍ ଶୀଘ୍ର ଦଳ ସଭାପତି ପ୍ରାର୍ଥୀଙ୍କର ନାଁ ଘୋଷଣା କରିବେ।
ରଖି ସମସ୍ତେ ବିଜୁ ପଟ୍ଟନାୟକ ଯିଏ ଜିଲ୍ଲାକୁ ତିଆରି କରିଥିଲେ, ନୂଆପଡ଼ା ଜିଲ୍ଲାର ସ୍ରଷ୍ଟା, ତାଙ୍କ ନାଁରେ ଯେଉଁ ଦଳ, ତାଙ୍କର ସ୍ରଷ୍ଟା ଯିଏ ଏବଂ ତାଙ୍କୁ ସମ୍ମାନ ଜଣେଇକିରି ଏବଂ ନବୀନ ବାବୁ ଯିଏକି ବିକାଶ କାର୍ଯ୍ୟକ୍ରମ କରିଥିଲେ, ଆଜି ଯେଉଁ ଅଭାବନୀୟ ସ୍ଥିତି ଜାଣିଶୁଣି ଉପୁଜାଯାଇଛି, ତେଣୁ ତାର ସମସ୍ତେ ସମସ୍ତଙ୍କ ଭିତରେ ସ୍ୱାଭିମାନକୁ ବଜାୟ ରଖିବେ। ଶଙ୍ଖ ଚିହ୍ନର ପତାକା ତଳେ ଯାହା ସଭାପତି ନିଷ୍ପତ୍ତି ନେବେ ତାକୁ ନେଇକରି ଆଗକୁ ଯିବେ।
ଖରିଆର ଏନ୍ଏସିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏଇଠି ଗୋଟେ ଖୁସିର କଥା ଯେ ସମସ୍ତ କର୍ମୀ ଭାଇମାନେ ଏକ ସ୍ୱରରେ କହିଲେ ଯେ ଆମେ ମାନ୍ୟବର ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଭାବରେ ଦେବେ ତାଙ୍କୁ ଆମେ ଗ୍ରହଣ କରିବୁ, ତାଙ୍କୁ ଆମେ ଆମର ପ୍ରାର୍ଥୀ ଭାବରେ ଗ୍ରହଣ କରିକିରି ସମସ୍ତେ ଏକଜୁଟ ହେଇକି ତାଙ୍କୁ ଜିତେଇବୁ, ଏହି ସଂକଳ୍ପ ଆଜି ନେଇଛନ୍ତି।
ସେପଟେ କଂଗ୍ରେସ ପକ୍ଷରୁ କ୍ୟାମ୍ପେନ୍ ଜୋରଦାର ହୋଇଛି। ନୂଆପଡ଼ା ଖୁଣ୍ଟିଆ ଭବନରେ ସୋମବାର ଏକ ମିଶ୍ରଣ ପର୍ବର ଆୟୋଜନ କରିଥିଲା ଜିଲ୍ଲା କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହ ରାଜଗାଙ୍ଗପୁର ବିଧାୟକ ରାଜେନ୍ଦ୍ର ଏକ୍କା ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ନୂଆପଡ଼ା ସଦର ଏନ୍ଏସି 3 ନମ୍ବର, 9 ନମ୍ବର ଏବଂ 10 ନମ୍ବର ୱାର୍ଡର ଶତାଧିକ ଯୁବକ ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ମିଶିଥିଲେ। ଏହି ଅବସରରେ ଭକ୍ତ ଦାସ କହିଛନ୍ତି ଯେ ଏଥର ନୂଆପଡ଼ାରେ ବିଜେପି ଓ ବିଜେଡି ଧୂଳି ଚାଟିବେ। ଘାସିରାମ ମାଝୀଙ୍କ ସହ ନୂଆପଡ଼ାବାସୀ ରହିଛନ୍ତି, ସେମାନେ ଜାଣିସାରିଲେଣି ମାଟି ପାଇଁ କିଏ କାମ କରିପାରିବ। ଘାସିରାମ କହିଛନ୍ତି, ଆଉ ଅଳ୍ପ ଦିନରେ 10,000 ଯୁବକ କଂଗ୍ରେସରେ ସାମିଲ ହେବେ ଏବଂ ଏଠାରେ କଂଗ୍ରେସ ଦଳର ନିଶ୍ଚୟ ବିଜୟ ହେବ ବୋଲି ଘାସିରାମ କହିଛନ୍ତି।
ବିଗତ 28 ବର୍ଷ ହେଲା ଗୋଣ୍ଡ ଲୋକ କୌଣସି ଏଇଠି ଆଦିବାସୀ ଲୋକ ଏଇଠି ନୂଆପଡ଼ାରେ ବିଧାୟକ ହେବା କି କୌଣସି ଏମ୍ପି ସିଟ୍ କି କୌଣସି ଜାଗା ଯାଇପାରୁନି। ତାହେଲେ ଏଇଟା ରାଇଟ୍ ସମୟ ତାଙ୍କ ତରଫରୁ ବୈଠକ କରି, ଯେହେତୁ ବର୍ଷା ହେଲା, ବହୁତ ଗୁଡ଼ାଏ ହେଲା, 2-3 ଥର ତାରିଖ ଘୁଚିଲା, ଆଜି ଗୋଟେ ବହୁତ ସଂଖ୍ୟା ହଜାର ହଜାର ସଂଖ୍ୟାରେ ଏଠି ଆସିଲେ, ଆମର ବୈଠକ କଲେ ଏବଂ ଜିଲ୍ଲା ସାରାର ଗୌଣ ଏବଂ ଅଦର ଆସିକରି ଚର୍ଚ୍ଚା ଚଲାଇଲେ।
କଂଗ୍ରେସର କ୍ୟାଣ୍ଡିଡେଟ୍ ହେଲି ଏବଂ ଗଣ ସମାଜର କ୍ୟାଣ୍ଡିଡେଟ୍ ହେଲି ଏବଂ ଆଦି ସମାଜର ବି କ୍ୟାଣ୍ଡିଡେଟ୍ ହେଲି। ଆଉ ସମସ୍ତେ ତନ ମନ ଧନ और ମାନସିକ ଶାରୀରିକ ହିସାବରେ ସହଯୋଗ କରମୁ ଏବଂ ଘାସିରାମ ମାଝୀକୁ ଯେମିତି ହେଲେ ଆମେ ଜିତାମୁ।
ଲୋକଙ୍କ ପାଇଁ ଏଥର ଘାସିରାମ ମାଝୀ ଫାଇନାଲ ହେଇଛି। ତେଣୁ ଆଦିବାସୀକୁ ଯଦି ବିଜେଡ଼ି କ୍ୟାଣ୍ଡିଡେଟ୍ ଦେବ, ତାହେଲେ ବିଜେପିର କଥାରେ ଦେବ, ଘାସିରାମ ମାଝୀର ଭୋଟକୁ ଡ୍ୟାମେଜ୍ କରିବା ପାଇଁ ଦେବେ। କିନ୍ତୁ ଟ୍ରାଇବାଲ ମାନେ ନିଷ୍ପତ୍ତି ନେଇସାରିଛନ୍ତି। ସେମାନେ ଜାଣନ୍ତି ଯେ ବିଜେପି କମଜୋର ହେଇଗଲାଣି, ସେମାନେ ଜାଣନ୍ତି ଯେ ବିଜେଡ଼ି କମଜୋର ହେଇଗଲାଣି, ତେଣୁ କଂଗ୍ରେସ ମଜବୁତ ଅଛି। ତାଙ୍କ ନେତା କଂଗ୍ରେସର ନେତୃତ୍ୱ ନେଇଛନ୍ତି, ମଜବୁତ ନେତା ଅଛନ୍ତି। ପ୍ରଥମେ ସଂଗଠନ ହେଉଛି, ନୋମିନେସନ୍ ପରେ ବ୍ୟାପକ ଭାବରେ ହେବ। ଆମର ଷ୍ଟାର ପ୍ରଚାରକ ଲିଷ୍ଟ ଡିକ୍ଲେୟାର ହେବାକୁ ଯାଉଛି ଆଜିକାଲି ଭିତରେ। ସେମାନେ ସବୁ ପ୍ରଚାରରେ ଆସିବେ। ନୋମିନେସନ୍ ଦିନ ଆମେ ସବୁ ନେତାଙ୍କୁ ଇନଭାଇଟ୍ କରିବୁ ଆଉ ଦିନ ଧାର୍ଯ୍ୟ କରିବୁ।
ନୂଆପଡ଼ା ଉପନିର୍ବାଚନରେ ନାମାଙ୍କନ ଆରମ୍ଭ ପାଇଁ ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ବିଜ୍ଞପ୍ତି। 20 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 24 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ନଭେମ୍ବର 11 ତାରିଖରେ ଭୋଟ ଗ୍ରହଣ ହେବ। ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଓପ୍ରବଣ ଅଞ୍ଚଳରେ ଥିବା 47ଟି ସମ୍ବେଦନଶୀଳ ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 8ଟି ବୁଥ୍ ପାଇଁ ହେଲିକପ୍ଟରର ବ୍ୟବସ୍ଥା ହୋଇଛି, ଯେଉଁଥିରେ ପୋଲିଂ ଅଧିକାରୀମାନେ ହେଲିକପ୍ଟରରେ ଯାଇ ଭୋଟିଂ ସାରି ଫେରିବେ। 14 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ ହେବେ।
ନୂଆପଡ଼ା 71 ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁନ୍ସି ଆଜିର ଯେଉଁ ବାଇ ଇଲେକ୍ସନ୍ସ ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ଅଫିସିଆଲି ଆଜି ଗେଜେଟ୍ରେ ପବ୍ଲିଶ ହେଇଛି। ଆଜିଠୁ 20 ତାରିଖ ଯାଏଁ ନମିନେସନ୍ ଫାଇଲ୍ କରିପାରିବେ। ତାପରେ 22 ତାରିଖରେ ତାର ସ୍କ୍ରୁଟନି ହେବ ଆଉ 24, 24 ସୁଦ୍ଧା ସେ ଯେଉଁ ୱିଡ୍ରା କରିବାକୁ ଚାହିଁବେ ୱିଡ୍ରା କରିପାରିବେ। ନଭେମ୍ବର 11ରେ ପୋଲିଂ ଭୋଟିଂ ଅଛି। କୌଣସି ଅସୁବିଧା ହେବ ନାହିଁ, ସେମିତି ସୁରକ୍ଷା ବ୍ୟବସ୍ଥା ଆମେ କରିଦେଇଛୁ। ହେଲିକପ୍ଟର ମଧ୍ୟ ଆମେ ମଗାଇ ଦେଇଛୁ। 8ଟା ବୁଥ୍ ପାଇଁ ସାର୍ଟିସ୍ ହେବ, ମାନେ ସେ ହେଲିକପ୍ଟରରେ ଯିବେ, ହେଲିକପ୍ଟରରେ ଫେରି ଆସିବେ। ତା ଛଡ଼ା 14 company central armed police force ମଧ୍ୟ ଆମେ ମାଗିଛୁ। ଇସି ମଧ୍ୟ ରାଜି ହେଇଛନ୍ତି। ନିଶ୍ଚିତ ଭାବରେ ଅସୁବିଧା କିଛି ହେବ ନାହିଁ। ସେ ଯେଉଁ ଆମର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସବ୍ କଲେକ୍ଟର ନୂଆପଡ଼ା, ସେ ସେଇଠି ଗ୍ରହଣ କରିବେ। ଆଜିଠୁ ସେ ଅଫିସରେ ରହିବେ 20 ତାରିଖ ଯାଏଁ।
ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ପୀଡ଼ିତା ଛାତ୍ରୀଙ୍କର ଅବସ୍ଥା ସ୍ଥିର ରହିଛି। ଶରୀରରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସବୁ ସ୍ୱାଭାବିକ ଭାବରେ କାମ ବି କରୁଛି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦୁର୍ଗାପୁର ଆଇକ୍ୟୁ ସିଟି ମେଡିକାଲ କଲେଜ ପକ୍ଷରୁ ଜାରି ଏକ ହେଲ୍ଥ ବୁଲେଟିନରେ ଏହା କୁହାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କ ଉପରେ 24 ଘଣ୍ଟିଆ ନିରୀକ୍ଷଣ ଜାରି ରଖିଛନ୍ତି। ତାଙ୍କୁ ସଠିକ ମେଡିସିନ ଦିଆଯାଇଛି। ତାଙ୍କ ମାନସିକ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା କାଉନସିଲ କରାଯାଉଛି। ଏହି ଘଟଣାକୁ ଆଦୌ ରାଜନୀତିକରଣ ନ କରିବା ପାଇଁ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ ପଶ୍ଚିମବଙ୍ଗ, ଏଭଳି କଡ଼ା ଟିପ୍ପଣୀ ଦେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ରାଜ୍ୟପାଳ ରଖିଛନ୍ତି ବଡ଼ ମନ୍ତବ୍ୟ। ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ରାଜ୍ୟପାଳ କହିଛନ୍ତି, ଘଟଣାରେ ତୁରନ୍ତ ଆକ୍ସନ ନିଆଯାଉ। ପଶ୍ଚିମବଙ୍ଗ ଜାଗରଣ ପାଇଁ ପରିଚିତ ଥିଲା ବୋଲି କହିଲେ ରାଜ୍ୟପାଳ। ଏବେ ମହିଳାଙ୍କର ସୁରକ୍ଷା ପାଇଁ ଜନଜାଗରଣର ସମୟ ଆସିଛି।
See, what has happened is outrageous. It is shocking to public conscience. I am convinced that it is high time that all the entire society stands together and says stop, or we will make it stop. We will do everything to give justice to the family.
Durgapur ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପଶ୍ଚିମବଙ୍ଗ ପୁଲିସର ନିଷ୍କ୍ରିୟତାର ଖୁଲାସା କରିଛନ୍ତି ଜାତୀୟ ମହିଳା କମିଶନ। କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ଯେ ଏହି ସମ୍ବେଦନଶୀଳ ଘଟଣାରେ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ତାହା ପଦାରେ ପଡ଼ିଛି। ଏଥିସହିତ ପୋଲିସ କାର୍ଯ୍ୟାନୁଷ୍ଠାନରେ ଅବହେଳା କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କମିଶନ ଦାବି କରିଛନ୍ତି। ଅପରାଧ ନିୟନ୍ତ୍ରଣ କରିବାରେ ରାଜ୍ୟର ତଦନ୍ତକାରୀ ସଂସ୍ଥା ବିଫଳ ହୋଇଥିବା କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଅପରାଧ ସ୍ଥଳରେ ସରଜମିନ ତଦନ୍ତ, ଫରେନ୍ସିକ ପରୀକ୍ଷା ଭଳି କାର୍ଯ୍ୟାନୁଷ୍ଠାନରେ ବହୁ ବିଳମ୍ବ କରାଯାଇଛି। ନ୍ୟାୟ ବିଳମ୍ବିତ ହୋଇପାରେ, କିନ୍ତୁ ବିଳମ୍ବିତ ନ ହେଉ ବୋଲି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟ ରାହତକର ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଖୁବ୍ ଶୀଘ୍ର ଜାତୀୟ ମହିଳା କମିଶନ ତାଙ୍କ ରିପୋର୍ଟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହସ୍ତାନ୍ତର କରିବେ।
ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ଗିରଫଦାରୀ ବଢ଼ି ଚାଲିଛି। ସୋମବାର ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଦୁର୍ଗାପୁର ପୋଲିସ। ଏହାକୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ସେପଟେ ଦୁର୍ଗାପୁରରେ ପହଞ୍ଚି ଚିକିତ୍ସାଧୀନ ପୀଡ଼ିତାଙ୍କୁ ଭେଟିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ସୋମବାର ଅପରାହ୍ନରେ ମହିଳା କମିଶନ ଅଧ୍ୟକ୍ଷାଙ୍କ ସମେତ 3 ଜଣିଆ ଟିମ୍ ପୀଡ଼ିତା ଚିକିତ୍ସିତ ହେଉଥିବା ହସ୍ପିଟାଲରେ ପହଞ୍ଚିଥିଲେ। ପୀଡ଼ିତା ଡାକ୍ତରୀ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି କମିଶନ ଅଧ୍ୟକ୍ଷା। ତଦନ୍ତର ଅଗ୍ରଗତି ନେଇ ପଶ୍ଚିମବଙ୍ଗ ଡିଜିପିଙ୍କ ସହ ଆଲୋଚନା କରାଯିବ ବୋଲି ମହିଳା କମିଶନର କହିଛନ୍ତି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦୁର୍ଗାପୁର ଆଇକ୍ୟୁ ହସ୍ପିଟାଲ ବାହାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ମେଡିକାଲ କଲେଜରେ ପଢୁଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ହୋହାଲ୍ଲା କରିଛନ୍ତି। ଆଇକ୍ୟୁ ମେଡିକାଲ କଲେଜରେ ପଢୁଥିବା ନିଜ ନିଜ ପିଲାଙ୍କର ସୁରକ୍ଷା ନେଇ ପ୍ରଶ୍ନ ବି ଉଠାଇଛନ୍ତି। କଲେଜ ଆଗରେ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଡାକ୍ତରୀ ଛାତ୍ରୀଙ୍କର ସୁରକ୍ଷା ବିପନ୍ନ ହୋଇଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ। ସେପଟେ କୋହ ବଖାଣିଲେ ପୀଡ଼ିତାଙ୍କ ବାପା। କାନ୍ଦି କାନ୍ଦି କହିଲେ, ଝିଅ ଏବେ ମାନସିକ ଚିନ୍ତାରେ ରହୁଛି, ସେ କାହା ସହ କଥା ହଉନି, ଝିଅ ଏବେ ବହୁତ କାନ୍ଦୁଛି, ଆମେ ତାକୁ ଓଡ଼ିଶା ନେବା ପାଇଁ ଚାହୁଁଛୁ। ଝିଅ କେବେ ବି ଆତ୍ମହତ୍ୟା କରିଦେଇପାରେ, ଭବିଷ୍ୟତ ପରର କଥା, ଏବେ ଝିଅର ଜୀବନ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଝିଅ ପୂର୍ବ ପରି କାହା ସହ କଥା ହେଉନି।
बेटी की लाइफ खतरे में है।
वो तो और सब वो पागल हो जाएगा मैडम, वो बहुत शौक में है मैडम, बहुत शौक का पागल हो जाएगा। उसका करियर का सोच नहीं, करियर तो कभी बन सकते नहीं। वो हम बहुत
लाइफ क्यों थ्रेटनिंग लग रहा है आपको? पुलिस नहीं प्रोटेक्शन दे रहा है?
हाँ, वो बहुत रो रहा है, वो बहुत रो रहा है, बहुत रो रहा है, सब किसी का साथ बात करते नहीं, वो शायद पागल भी हो जाएगा शायद।
क्या आप उड़ीसा लेके वापस जाना चाहते हैं?
100% ले जाएंगे, यहाँ से रखेंगे नहीं, खतरा है। खतरा का मतलब नहीं, कभी भी सुसाइड कर देगा अगर होगा भी तो। हमें पिताजी है, आप समझ सकते हैं, आपका भी बच्चा हो।
नहीं, हाँ बिल्कुल, मैं भी
हाँ रहते मैडम, बहुत परेशानी हम। जल्दी से जल्दी यहाँ से इन्वेस्टिगेशन खत्म कर हो जाएगा, हम बच्चा को लेके चला जाएंगे।
ନିଆଁ ଲଗାଇଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ। ଦିଦିଙ୍କ ବୟାନକୁ ଘୋର ସମାଲୋଚନା କରିଛି ବିଜେପି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏଭଳି ମନ୍ତବ୍ୟ ନିରାଶଜନକ। ମମତାଙ୍କ ମନ୍ତବ୍ୟ ସବୁ ମହିଳାଙ୍କୁ ଆଶ୍ଚର୍ଯ୍ୟ ଅପମାନିତ କରିଛି। ଝିଅମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବାକୁ ମମତା କିଏ ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତୀ। ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ଦିଦିଙ୍କୁ ସମାଲୋଚନା କରି କହିଛନ୍ତି, ମହିଳାଙ୍କୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା ନ କରନ୍ତୁ ମମତା, ଦୁଷ୍କର୍ମକୁ ଠିକ୍ ଦର୍ଶାଇବା ବନ୍ଦ କରନ୍ତୁ ପଶ୍ଚିମବଙ୍ଗ ସରକାର। ସନ୍ଦେଶଖାଲିରୁ ଆରଜିକର ଏବଂ ଦୁର୍ଗାପୁର ପଶ୍ଚିମବଙ୍ଗରେ ଲମ୍ବିଛି ମହିଳା ବିରୋଧୀ ଅପରାଧ। ସେହିଭଳି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟିଏମସି ସରକାରକୁ ଘେରିଛନ୍ତି। ମମତାଙ୍କ ମନ୍ତବ୍ୟ ପୀଡ଼ିତାଙ୍କୁ ଦୋଷ ଦେବା ଭଳି, ଦୋଷୀଙ୍କ ବିରୋଧରେ ପଶ୍ଚିମବଙ୍ଗ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି କିରଣ ରିଜିଜୁ। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରୋହତକର ଘଟଣାକୁ ନିନ୍ଦା କରିଛନ୍ତି। କହିଛନ୍ତି, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ତାହା ପଦାରେ ପଡ଼ିଛି। ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ଅବହେଳା କରିଛି, ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜୟ। ରାତିରେ ଝିଅମାନେ ବାହାରକୁ ଯିବା ଅନୁଚିତ। ରାତି 12:30ରେ ହଷ୍ଟେଲରୁ ଝିଅଟି କେମିତି ବାହାରକୁ ଗଲା ବୋଲି ପ୍ରଶ୍ନ କରିଥିଲେ ମମତା।
माननीय ममता बनर्जी जो स्वयं एक महिला मुख्यमंत्री हैं, जो स्वयं स्टेट की होम मिनिस्टर भी हैं और जिनका दायित्व बनता है स्टेट की आंतरिक सुरक्षा, उनसे ये अपेक्षा करी जाती है कि वो स्टेट को इतना ज्यादा सुरक्षित कर देंगी कि महिलाएं किसी भी समय आ जा सके, निर्भीक हो, निर्भय हो। वहां पर माननीय मुख्यमंत्री ममता बनर्जी उस रेप को जस्टिफाई करती हैं और क्या कहती हैं? वो ये कहती हैं कि महिलाओं को देर रात बाहर जाना नहीं चाहिए। आप लोग तो मां, माटी और मानुष का नारा लगाते हैं। आपके इस संवेदनहीन, आपके इस कुशासन और आपकी इस दकियानूसी मानसिकता के कारण आज बंगाल में मां शर्मिंदा है, माटी लहूलुहान है और मानुष बेहाल है। आप सभी के माध्यम से मैं पुनः ममता बनर्जी की सरकार और स्वयं ममता बनर्जी को अनुरोध करना चाहूंगी कि रेप को जस्टिफाई करना बंद करें और उस बच्ची को जस्टिस की तरफ बढ़ें।
ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ସରକାରଙ୍କୁ ଘେରିଛନ୍ତି ରାଜ୍ୟ ବିଜେପି ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ। କହିଛନ୍ତି, ଜଣେ ମହିଳା ମୁଖ୍ୟମନ୍ତ୍ରୀ ଯଦି ଝିଅମାନେ ରାତିରେ ବାହାରିବା ଠିକ୍ ନୁହେଁ ବୋଲି କହିବେ, ତାହେଲେ ଏହାଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କିଛି ନାହିଁ। ପଶ୍ଚିମବଙ୍ଗରେ ମହିଳାମାନେ ଆଉ ସୁରକ୍ଷିତ ନାହାନ୍ତି। ମହିଳାମାନଙ୍କ ପ୍ରତି ମମତାଙ୍କର କୌଣସି ସହାନୁଭୂତି ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ପଦାରେ ପଡ଼ିଛି। ପ୍ରବାସୀ ଓଡ଼ିଆଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ମମତା ଚୁପ୍ ରହୁଛନ୍ତି। ଅନ୍ୟପଟେ ଓଡ଼ିଶା ବିଷୟରେ ଭୁଲ ତଥ୍ୟ ଦେଇ ବୟାନବାଜି କରୁଛନ୍ତି। ବିଜେଡି ଓ କଂଗ୍ରେସ ମଧ୍ୟ ମମତାଙ୍କୁ ସମାଲୋଚନା କରିଛନ୍ତି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଭାରତ କଣ ତାଲିବାନ ହୋଇଗଲା କି? ପଶ୍ଚିମବଙ୍ଗ ଦୁର୍ଗାପୁର ଘଟଣା ବାରମ୍ବାର ଘଟିବା ଗ୍ରହଣୀୟ ନୁହେଁ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଦିଦି ଯେଉଁଭଳି ଖାମଖିଆଲି ମନ୍ତବ୍ୟ ଦେଉଛନ୍ତି ତାହା ନିନ୍ଦନୀୟ। ଜଣେ ଓଡ଼ିଆ ଝିଅ ବୋଲି ମମତା ଏଭଳି କହିଲେ। ପଶ୍ଚିମବଙ୍ଗରେ ଓଡ଼ିଆ ଝିଅଙ୍କୁ ଗଣଦୁଷ୍କର୍ମ ଦୁର୍ଭାଗ୍ୟଜନକ। ଓଡ଼ିଶା ସରକାର ହସ୍ତକ୍ଷେପ କରିବା ଜରୁରୀ।
ନିଶ୍ଚିତ ଭାବରେ ଯଦି ଜଣେ ମହିଳା ମୁଖ୍ୟମନ୍ତ୍ରୀ କହିବେ କି ଝିଅମାନଙ୍କୁ ରାତିରେ ବାହାରିବା ଉଚିତ ନୁହେଁ, ତାହେଲେ ତାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କିଏ କଣ କହିପାରିବ? ତାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ହିଁ କିଛି ନାହିଁ। ତାପରେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି କି ପ୍ରାଇଭେଟ କଲେଜର ଝିଅ, ମୁଁ କିଛି କରିପାରିବିନି। ତାହେଲେ ସେ ତାଙ୍କର ନିଜର ଅପାରଗତା ଯାହା କିଛି ସେଇଟା ସମସ୍ତଙ୍କ ସମକ୍ଷରେ ଆଣୁଛନ୍ତି କି ସିଏ ତାଙ୍କର କଣ୍ଟ୍ରୋଲ ନାହିଁ ଲ ଆଣ୍ଡ ଅର୍ଡରର।
ମମତା ବାନାର୍ଜୀ ଯେତେବେଳେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ 10ଟା ପରେ ଆଉ କେହି ବାହାରନ୍ତୁନି, ସେଟା କ'ଣ ସୂଚଉଛି ଯେ ଭାରତ କ'ଣ ବର୍ତ୍ତମାନ ତାଲିବାନ ଅକୁପାଇଡ ଗୋଟେ ରାଜ୍ୟ ହେଇଗଲାଣି କି? ଆମେ ତ ଆଶ୍ଚର୍ଯ୍ୟ। ଗୋଟେ ଦେଶ ହିସାବରେ ଆମେ ମହିଳାଙ୍କୁ ଯଦି ସୁରକ୍ଷା ଦେଇପାରିବା ନାହିଁ, ତାହେଲେ ଶାସନର ବାଗଡୋର ଧରିବାର କାହାର ଅଧିକାର ନାହିଁ।
ଓଡ଼ିଆ ଝିଅକୁ ଗ୍ୟାଙ୍ଗ ରେପ୍ କରିବାଟା ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମ ସ୍ୱାଭିମାନ କଥା ପଡ଼ିଛି। ଯଦି ବଙ୍ଗଳାର ଝିଅ କୌଣସି ହେଇଥାନ୍ତା, ତାହେଲେ ମମତା ବାନାର୍ଜୀ ମ୍ୟାଡ଼ାମ ଡେଇଁଥାନ୍ତେ। ଯେହେତୁ ଓଡ଼ିଆ ଝିଅ କହୁଛନ୍ତି ଘରୁ ବାହାରନି, ଆଠୁ ଲଜ୍ଜାଜନକ କଥା ମୁଖ୍ୟମନ୍ତ୍ରୀ ଜଣେ କହିବା, ଆଠୁ ନିନ୍ଦନୀୟ ଘଟଣା କିଛି ନାହିଁ।
ଦେଶବ୍ୟାପୀ ସମାଲୋଚନାର ଶିକାର ହେବା ପରେ ମମତା ବାନାର୍ଜୀଙ୍କ ସପକ୍ଷରେ ବାହାରିଛନ୍ତି ନିଜ ଦଳର ନେତାମାନେ। ମମତା ବାନାର୍ଜୀଙ୍କ ବୟାନକୁ ଠିକ୍ ବୋଲି ଦର୍ଶାଇଛନ୍ତି ଟିଏମସି ନେତା କୁନାଲ ଘୋଷ। କହିଛନ୍ତି, ଜେପି ଏବଂ ସୋସିଆଲ ମିଡିଆ ମମତାଙ୍କର ବୟାନକୁ ନେଇ ଅପପ୍ରଚାର ଚଳାଇଛି। ମମତାଙ୍କ ବୟାନକୁ ଭୁଲ ଭାବରେ ଉପସ୍ଥାପନ କରାଯାଉଛି। ମମତା କେବେ ବି ଝିଅମାନେ ରାତିରେ ବାହାରକୁ ଯିବା ଅନୁଚିତ ବୋଲି କହିନାହାନ୍ତି। ବିଶେଷ କରି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ରାତିରେ ବାହାରକୁ ଗଲେ ସେ ଦାୟିତ୍ୱ ହଷ୍ଟେଲ କର୍ତ୍ତୃପକ୍ଷ ନେବା ଉଚିତ ବୋଲି ମମତା କହିଥିବା କହିଛନ୍ତି କୁନାଲ। ସେହିଭଳି ବରିଷ୍ଠ ଟିଏମସି ନେତା ସୌଗତ ରୟ ମଧ୍ୟ ମମତାଙ୍କ ସମର୍ଥନରେ ଯୁକ୍ତି ବାଢ଼ିଛନ୍ତି।
ऑनरेबल सीएम ममता बनर्जी ये कभी नहीं कहा कि रात में महिलाओं को निकलना नहीं चाहिए। ये डिस्टॉर्ट कर रहा है भाजपा वालों। हम भी अगर रात 11 में बाहर निकलना है तो माँ पूछेगी किधर जा रहे हो। ये तो एक सिस्टम है, इसका ये अर्थ नहीं है नहीं जाना चाहिए, नहीं निकलना चाहिए। सीएम ने बोला कोई औरत रात में निकलना नहीं चाहिए, ये तो नहीं बोला ऑनरेबल सीएम ने।
महिलाओं को भी अपना कॉलेज से इतना रात में निकलना नहीं चाहिए। थोड़ा पुलिस तो हर जगह पहरा नहीं दे सकते हैं, तो इसको थोड़ा सावधान होना चाहिए लोगों को। पुलिस तो हर रास्ता पे नहीं हो सकता है। पुलिस एक घटना घटने के बाद कदम उठा सकते हैं।
ସାଉଥ ହେଉ କି ନର୍ଥ।
କିଏ
ବିଜେଡିର ନୂଆପଡ଼ା ପ୍ରାର୍ଥୀ ଏନେଇ କସରତ ଜାରି ରଖିଛି ଦଳ। ଆଜି ଏନେଇ ନୂଆପଡ଼ାରେ ବସୁଛି ବିଜେଡିର ବଡ଼ ବୈଠକ। ଏଥିପାଇଁ ରାଜ୍ୟସ୍ତରୀୟ ପ୍ରମୁଖ ନେତା ନୂଆପଡ଼ା ଗସ୍ତ କରିଛନ୍ତି। ଖରିଆର ରୋଡର ଗୋଟେ ହୋଟେଲରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ସମ୍ମିଳନୀରେ ବିଜେଡି ଉପସଭାପତି ଦେବୀ ମିଶ୍ର, ବବି ଦାସ, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ରାଜ୍ୟସ୍ତରୀୟ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଯୋଗଦେବେ। ତେବେ ନୂଆପଡ଼ା ଉପନିର୍ବାଚନରେ କେମିତି ବିଜେଡି ବିଜୟ ହାସଲ କରିବ ସେ ନେଇ ସମ୍ମିଳନୀରେ ରଣନୀତି ପ୍ରସ୍ତୁତ କରାଯିବ। ବୈଠକରେ ସବୁ ପଞ୍ଚାୟତର ନେତା ଉପସ୍ଥିତ ରହିବେ। ବୈଠକରେ ଯେଉଁ ନାଁ ଗୁଡ଼ିକ ଆସିବ ତାହା ପିଏସ୍ସିରେ ଆଲୋଚନା ହେବ, ତାପରେ ପ୍ରାର୍ଥୀ ଘୋଷଣା କରାଯିବ। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ବିଜେଡିରୁ କାହାକୁ ପ୍ରାର୍ଥୀ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ବିଜେଡିର ନୂଆପଡ଼ା ପ୍ରାର୍ଥୀ କିଏ ରହିବେ।
ଭୁବନେଶ୍ୱର ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସୁଧାଂଶୁଙ୍କୁ ଗୁଳି କରି ହତ୍ୟା କରିଛନ୍ତି ତାଙ୍କର ଦାଦା ପୁଅ ଭାଇ। ସୁଧାଂଶୁଙ୍କ ନାଁ ଭୁବନେଶ୍ୱର ଉପକଣ୍ଠ, ସୁଧାଂଶୁଙ୍କର ଗାଁ ଭୁବନେଶ୍ୱର ଉପକଣ୍ଠ ସରକନ୍ତରାରେ। ସୋମବାର ସକାଳ 9ଟା ବେଳେ ସୁଧାଂଶୁ ନିଜ ଘରୁ ବାଇକ୍ ଯୋଗେ ଏମ୍ସକୁ ଯାଉଥିବା ବେଳେ ପାଖ ରଣସିଂହପୁର ଗାଁ ମଝିରେ ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ 3 ଜଣ ଯୁବକ। ସୁଧାଂଶୁଙ୍କ ଦେହରେ 3ଟି ଗୁଳି ବାଜିଥିବା ବେଳେ ଆଉ ଗୋଟିଏ ଗୁଳି ଲକ୍ଷ୍ୟଭ୍ରଷ୍ଟ ହୋଇଯାଇଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଗୁଳିମାଡ଼ କରିଥିବା ଯୁବକମାନେ ସୁଧାଂଶୁଙ୍କ ଦାଦା ପୁଅ ଭାଇ ଓ ତାଙ୍କ ସହଯୋଗୀ। ସାଇଣ୍ଟିଫିକ ଟିମ୍ ସହିତ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରିବା ବେଳେ ଗୋଟିଏ ଅଫୁଟା ଗୁଳି ସହିତ 3ଟି ଖୋକା ଜବତ କରିଛି। ଏଥିସହିତ ରକ୍ତ ନମୁନା ସଂଗ୍ରହ କରିଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ରହିଛନ୍ତି 47,126ଟି ବୁଲା କୁକୁର। ରାଜ୍ୟରେ ପ୍ରଥମ ଥର ପାଇଁ ବିଏମସି ପକ୍ଷରୁ କରାଯାଇଛି ବୁଲା କୁକୁର ଗଣନା। ଗଣନାରୁ ଜଣାପଡ଼ିଛି ଯେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଜାତୀୟ ହାରଠାରୁ ଅଧିକ ବୁଲା କୁକୁର ଅଛନ୍ତି। ଜାତୀୟ ହାର ଅନୁଯାୟୀ ପ୍ରତି 1000 ଜନସଂଖ୍ୟାରେ 11ଟି କୁକୁର ଥିବାବେଳେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏହି ସଂଖ୍ୟା 36 ରହିଛି। ରାଜ୍ୟରେ ପ୍ରତି 1000 ଜନସଂଖ୍ୟାରେ ବୁଲା କୁକୁରଙ୍କର ହାରାହାରି ସଂଖ୍ୟା 39 ରହିଛି। ସେପ୍ଟେମ୍ବର 18ରୁ 25 ତାରିଖ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୁଲା କୁକୁର ଗଣନା କରାଯାଇଥିଲା। 67ଟି ୱାର୍ଡର ଗଳିକନ୍ଦିରେ ବିଏମସି କର୍ମଚାରୀମାନେ ବୁଲା କୁକୁର ଗଣତି କରିଥିଲେ। ଗଣନା କାର୍ଯ୍ୟ ଭୋର 5ଟାରୁ ସକାଳ 7ଟା ମଧ୍ୟରେ କରାଯାଇଥିଲା। ଏଥିପାଇଁ ବରିଷ୍ଠ ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ଇନ୍ସପେକ୍ଟର, କମ୍ୟୁନିଟି ଅର୍ଗାନାଇଜର, DEO, ଏସ୍ଏମ୍ଟିଏଙ୍କୁ ନେଇ 410 ଜଣିଆ କମିଟି ଗଠନ କରାଯାଇଥିଲା। ପ୍ରତି ଟିମ୍ରେ 2 ଜଣ ଲେଖାଏଁ କର୍ମୀ ରହିଥିଲେ। ବିଏମସି କମିଶନର କହିଛନ୍ତି, ସହରରେ ବୁଲା କୁକୁର ସଂଖ୍ୟା ନିୟନ୍ତ୍ରଣ ପାଇଁ ଭ୍ୟାକ୍ସିନେସନ ଏବଂ ବନ୍ଧ୍ୟାକରଣକୁ ଗୁରୁତ୍ୱ ଦିଆଯିବ। ଏଥିପାଇଁ ବାହାର ଦେଶରେ ଚାଲିଥିବା କାର୍ଯ୍ୟକ୍ରମକୁ ଅନୁକରଣ କରାଯିବ। ଡଗ୍ ଫିଡିଂ ପଏଣ୍ଟକୁ ବୈଜ୍ଞାନିକ ପଦ୍ଧତିରେ କରାଯିବ ବୋଲି ବିଏମସି କମିଶନର କହିଛନ୍ତି।
କୁକୁରମାନେ ଗୋଟେ ୱାର୍ଡ଼ରୁ ଅଲଗା ୱାର୍ଡ଼କୁ ଯାଆନ୍ତିନି, ତାଙ୍କର ଏରିଆ ପାଖାପାଖି ଫିକ୍ସ ଥାଏ। ଗୋଟେ ୱାର୍ଡ଼ରେ ବି ଗୋଟେ ଜାଗା ତାଙ୍କର ଫିକ୍ସ ଥାଏ ଯେ ଏଇ ଜାଗାରେ ସେ ବୁଲା କୁକୁର ରହିବେ ଏତିକି ପରିଧି ଭିତରେ। ତେଣୁ ସକାଳ ସମୟଟାକୁ ଆମେ ଠିକ୍ ଭାବିଥିଲୁ ଏବଂ ସକାଳ ସମୟରେ ହିଁ ତାଙ୍କର ସେଇ ଏରିଆ ଉପରେ କାଉଣ୍ଟିଂ କରାଯାଇଥିଲା। ଆମର ଭୁବନେଶ୍ୱରରେ 47,126 ଟୋଟାଲ ବୁଲା କୁକୁର ଅଛନ୍ତି। 3.62% ଯେଉଁ ଲୋକ ସଂଖ୍ୟା ତୁଳନାରେ କୁକୁରଙ୍କ ତୁଳନା ଯଦି ଆମେ କରିବା 3.62% ରହିଛି, ଯେଉଁଟାକି ଆମର ନ୍ୟାସନାଲ୍ ଆଭରେଜ୍ ଆଉ ଷ୍ଟେଟ୍ ଆଭରେଜ୍ ଯାହା ରହିଛି ତା ଅପେକ୍ଷା ଅଧିକ ରହିଛି।
ଜନ୍ମଦିନରେ ପଦଯାତ୍ରାକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର 16ରେ ଭୁବନେଶ୍ୱର ଗଙ୍ଗନଗରର 52 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା କରିବେ ନବୀନ। ଏହି ଅବସରରେ ଦଳର କର୍ମୀମାନେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ଏନେଇ ଭୁବନେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏଥିସହିତ ମିଷ୍ଟାନ୍ନ ବଣ୍ଟନ କରିବେ ନବୀନ। ଦିଲ୍ଲୀରୁ ଫେରିବା ପରେ ପ୍ରଥମ ଥର ପାଇଁ ଲୋକଙ୍କ ପାଖକୁ ଯିବେ ବିଜେଡି ସୁପ୍ରିମୋ। ଏହାକୁ ନେଇ ଦଳୀୟ ମହଲରେ ଦେଖାଦେଇଛି ବେଶ ଉତ୍ସାହ।
ଏଇ ଯେଉଁ ଅକ୍ଟୋବର 16 ତାରିଖ ଦିନ ଏକାମ୍ର ନିର୍ବାଚନ ମଣ୍ଡଳୀର 52 ନମ୍ବର ୱାର୍ଡ ଗଙ୍ଗନଗର ଅଞ୍ଚଳରେ ପଦଯାତ୍ରା କାର୍ଯ୍ୟକ୍ରମ ଦଳ ପାଖକୁ କରାଯିବ। ସେଥିରେ ଆମର ବରେଣ୍ୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ ଗଙ୍ଗନଗର ବିଜୁ ଆଦର୍ଶ କଲୋନୀରେ ପଦଯାତ୍ରା ଯୋଗ ଦେବେ ଏବଂ ତାଙ୍କୁ ମଧ୍ୟ ସେଇଦିନ ତାଙ୍କର ଜନ୍ମଦିନ ଥିବାରୁ ତାଙ୍କୁ ମଧ୍ୟ ଆମର କର୍ମୀମାନେ ଏବଂ ସାଧାରଣ ଲୋକ ତାଙ୍କୁ ସେଠାରେ ଶୁଭେଚ୍ଛା ଜଣାଇବେ। ଏହି କାର୍ଯ୍ୟକ୍ରମ ହେଇଛି ଏବଂ ଏହା ବ୍ୟତୀତ ତାଙ୍କର ତରଫରୁ ପ୍ରସ୍ତାବ ଥିଲା ଯେ SOS village ମଧ୍ୟ ସେ ଯିବେ।
ପୁରୀରେ ହବିଷ୍ୟାଳି ଶିବିର ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଜାତୀୟ ଶିକ୍ଷାନୀତି ସମ୍ପର୍କିତ ଏକ ଆଲୋଚନା ଚକ୍ରରେ ଯୋଗଦେବା ପରେ ହବିଷ୍ୟାଳି ଶିବିରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ବୃନ୍ଦାବତୀ ନିବାସ ହବିଷ୍ୟାଳି ଶିବିରକୁ ଯାଇ ସେଠାରେ ହବିଷ୍ୟାଳିଙ୍କ ସହିତ ଭାବ ବିନିମୟ କରିଥିଲେ। ଏହାପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରିଥିଲେ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020 ହେଉଛି ଏକବିଂଶ ଶତାବ୍ଦୀର ପ୍ରଥମ ଶିକ୍ଷାନୀତି। ଆମ ଦେଶର ବିକାଶମୂଳକ ଆବଶ୍ୟକତାକୁ ସମାଧାନ କରିବାରେ ଏହି ନୀତି ଲକ୍ଷ୍ୟ ରଖିଛି। ଜାତୀୟ ଶିକ୍ଷାନୀତି ପ୍ରତ୍ୟେକ ବ୍ୟକ୍ତିର ସୃଜନଶୀଳ ସାମର୍ଥ୍ୟର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଇଛି। ଯୁବବର୍ଗଙ୍କୁ ଭାରତୀୟ ଜ୍ଞାନ ପରମ୍ପରା, ସଂସ୍କୃତି ଓ ଗୌରବମୟ ଇତିହାସ ସହିତ ପରିଚିତ କରାଇବା ଉପରେ ମଧ୍ୟ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଚଳିତ ବର୍ଷ ଏ ସମସ୍ତ ବ୍ୟବସ୍ଥା, ତାଙ୍କର ରହଣି ଏବଂ ସୁବିଧା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତାର ବଜେଟରେ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 3 କୋଟି 30 ଲକ୍ଷ ଟଙ୍କାରୁ ଅଧିକ ବ୍ୟବସ୍ଥା କରାଯାଇଛି, ଯାହାକି ଗତ ବର୍ଷ ତୁଳନାରେ 70 ଲକ୍ଷ ଅଧିକ। ମା ମାନେ ଯେପରି ଭଲରେ ବ୍ରତ ପାଳନ କରିବେ ଏବଂ ଠିକ୍ ସମୟରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଆଉ ସେଥିପାଇଁ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଏବଂ ଯେଉଁଠି ସେମାନେ ରହୁଛନ୍ତି, ଯେଉଁ 5ଟି ଧର୍ମଶାଳାରେ, ସେଠି ସେମାନେ କିଭଳି ଭାବରେ ଭଜନ କୀର୍ତ୍ତନ ଏବଂ ବିଭିନ୍ନ ପ୍ରକାରର ସମସ୍ତ ସୁବିଧା ତାଙ୍କ ପାଇଁ କରାଯାଇଛି।